ଆଜି କଂଗ୍ରେସ ଭବନରେ ମହିଳା କଂଗ୍ରେସ ପକ୍ଷରୁ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ ମହିଳା କଂଗ୍ରେସର ମୁଖପାତ୍ର ମଧୁସ୍ମିତା ଆଚାର୍ଯ୍ୟ କହିଥିଲେ, ଓଡ଼ିଶାରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ବିଜେଡି ଜଣେ ବିଧାୟକ ଏବଂ ଅନ୍ୟ ଜଣେ ପୂର୍ବତନ ବିଧାୟକଙ୍କର ଖୋଦ୍ ନିଜ ପରିବାରରେ ନାରୀ ନିର୍ଯାତନା ଘଟିଛି। ଏହା କ'ଣ ମୁଖ୍ୟମନ୍ତ୍ରୀଙ୍କର ନାରୀ ପ୍ରତି କେଉଁପରି ସମ୍ମାନ? ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସଙ୍ଗରେ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ରାଜରାସ୍ତାରେ କଂଗ୍ରେସ ଓହ୍ଲାଇବ ବୋଲି ଶ୍ରୀମତୀ ମଧୁସ୍ମିତା ସରକାରଙ୍କୁ ଚେତାବନୀ ଦେଇଥିଲେ।
ଜଣାଉଛି ଏବଂ ଆମର ଚତୁର୍ଥ ସ୍ତମ୍ଭ ମୋର ଏଣ୍ଟାୟାର ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି। ଆଜିର ବିଷୟବସ୍ତୁ ହେଲା ମାକୁ ସମ୍ମାନ, ଗାଁକୁ କାମ। ଏଇ ନାରାଟି ଆପଣମାନେ ମୋ ମିଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଏଇଠି ଉପସ୍ଥିତ ଅଛନ୍ତି, ସର୍ବସାଧାରଣ ମହିଳାମାନେ, ପୁରୁଷମାନେ, ଆପଣମାନେ ସମସ୍ତେ ମିଡ଼ିଆରେ ଦେଖୁଅଛୁ, ତାଙ୍କର ନିଜର ବାପା ବି ଗୋଟେ ମ୍ୟାଜିଷ୍ଟ୍ରେଟ୍। ସେ ବାଙ୍କିରେ କେସ୍ ଏଫଆଇଆର କରିଛନ୍ତି, କିନ୍ତୁ ସେ କେସ୍କୁ ଆଜି ଯାଏଁ ଘୋଡ଼ା ହେଇକିରି ରଖାଯାଉଛି। ସେ ବାରମ୍ବାର କହୁଛନ୍ତି, ମୋତେ ଶ୍ୱଶୁର ଘରକୁ, ମୋ ଘରକୁ ଯିବାକୁ ଦିଅନ୍ତୁ, କିନ୍ତୁ ତାଙ୍କ ଉପରେ ଆଜି ବି ଯୌତୁକ ନିର୍ଯାତନା ଯୋଉ ପୂର୍ବ କାଳରେ ଥିଲା, ଆପଣମାନେ ଶୁଣୁଥିବେ ଯୌତୁକ ଜନିତ ହତ୍ୟାକାଣ୍ଡ ବର୍ତ୍ତମାନ କେତେ ପରିମାଣରେ, ତା ମୁଁ ପରେ କହିବି ଆପଣମାନଙ୍କୁ। ଯଦି ଗୋଟେ ମନ୍ତ୍ରୀ ଆଉ ବିଧାୟକ ମାନଙ୍କ ଘରେ ଯୌତୁକ ଜନିତ ହତ୍ୟାକାଣ୍ଡର ରୂପରେଖା ବଢିବାରେ ଲାଗିଛି, ତାହା ଆମେମାନେ ମହିଳାମାନେ ତାହା କେତେ ମାତ୍ରାରେ ସୁରକ୍ଷିତ ତା ଆପଣମାନେ ଜାଣୁଛନ୍ତି। ଏହିପରି ଭାବରେ ଆମର ମହିଳା ସଶକ୍ତିକରଣ ବା ମିଶନ ଶକ୍ତିରେ ଯୋଉ ମୋର ମା ଭଉଣୀମାନଙ୍କୁ ନିଆଯାଉଛି, କିଭଳି ଭାବରେ ସେ ନାରୀମାନଙ୍କୁ ସେଠି ସୁରକ୍ଷା ଦଉଛନ୍ତି ନା ଶୋଷଣ କରାଯାଉଛି, ନା ସେମାନଙ୍କୁ କି ପ୍ରକାର ଲାଞ୍ଛନା ଦିଆଯାଉଛି ଆମ ସରକାରୀ
କୌଣସି ପଦକ୍ଷେପ ନିଆଗଲା ନାହିଁ, ନା କୌଣସି ଦୋଷୀକୁ ଦଣ୍ଡ ଦିଆଗଲାନି କି ଆମର ପୀଡ଼ିତାକୁ ନ୍ୟାୟ ମିଳିଲାନି। କୌଣସି ନ୍ୟାୟ ପାଇବା ପାଇଁ ଆମେ କେତେ ଆନ୍ଦୋଳନ ଜାରି ରଖିଛୁ, ତାର ପଦକ୍ଷେପ କିଛି ସରକାର ଗ୍ରହଣ କରୁନାହାନ୍ତି। ସେଥିପାଇଁ ଆଜି ମହିଳା ଆୟୋଗକୁ ପୁଣି ଥରେ ଅନୁରୋଧ କରୁଛି ଗଣମାଧ୍ୟମ ମାଧ୍ୟମରେ, ସେ ଏହାର ଅନୁସନ୍ଧାନ କରି ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ସରକାର ଯେତେ ଶୀଘ୍ର ଏହାର ପଦକ୍ଷେପ ନିଅନ୍ତୁ। ନବୀନ ସରକାର ଯେଉଁ ମାକୁ ସମ୍ମାନ ଆଉ ଗାଁକୁ କାମ କହିକି ଯେଉଁ ଡିଣ୍ଡିମ ପିଟୁଥିଲେ ଆଉ ପିଟି ଚାଲିଛନ୍ତି ମଧ୍ୟ, ତାର କୌଣସି ଫଳାଫଳ ଆମେମାନେ ପାଇପାରୁନାହୁଁ। ଗାଁକୁ ସମ୍ମାନ ଦେଉଛନ୍ତି, ମାକୁ ସମ୍ମାନ ଦେଉଛନ୍ତି, କିନ୍ତୁ ଏପଟେ ନାରୀମାନେ ସୁରକ୍ଷିତ ନୁହନ୍ତି। ନାରୀମାନେ ରାସ୍ତାଘାଟରେ ଯାଇପାରୁନାହାନ୍ତି, ରାସ୍ତାକୁ ବାହାରି ପାରୁନାହାନ୍ତି। ଆଉ ଘରେ ଯେଉଁଭଳି ଭାବରେ ସେମାନଙ୍କ ଉପରେ ଅତ୍ୟାଚାର ହେଉଛି, ଏଇ ଯେଉଁ ଅଭିଯୋଗ ହେଉଛି, ତାର ପ୍ରତିକାର କରିବା ନିମନ୍ତେ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯେତେ ଶୀଘ୍ର ଏହାର ପ୍ରତିକାର କରନ୍ତୁ, ନଚେତ୍ ଆମର କଂଗ୍ରେସ ଦଳ ତରଫରୁ ଏହି ଆନ୍ଦୋଳନ ଜାରି ରହିବ। ଆଗକୁ ଏହି ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ। ମୁଁ
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।